ପୁରଠୁ ପଲ୍ଲୀ ସବୁଠି କରୋନା ଆତଙ୍କ। ଚୀନରୁ ଏହି ରୋଗ ବାହାରିଥିବା ବେଳେ ସମଗ୍ର ବିଶ୍ୱରେ ବ୍ୟବସାୟ ପ୍ରଭାବିତ ହୋଇଛି। ଆଗକୁ ଆସୁଥିବା ରଙ୍ଗର ପର୍ବ ହୋଲି ଉପରେ ମଧ୍ୟ କରୋନା ପ୍ରଭାବ ପଡ଼ିଛି। ପୂର୍ବରୁ ଚୀନରୁ ହୋଲିର ଅନେକ ଜିନିଷ କଟକ ହୋଲସେଲ ବଜାରକୁ ଆସୁଥିବା ବେଳେ ଏବର୍ଷ ସେସବୁ ଜିନିଷ ଉଭାନ ହୋଇଯାଇଛି।
ଆଉ ମାତ୍ର ଦିନ କେଇଟା ପରେ ରଙ୍ଗର ପର୍ବ ହୋଲି। ଏଥିପାଇଁ ସହରର ହୋଲସେଲ ବଜାରରେ ଏବେ ଲାଗିଛି ଭଳିକି ଭଳି ହୋଲି ସାମଗ୍ରୀର ପସରା। ପିଚକାରୀ, ବେଲୁନ, ମୁଖା, ଚୁଟି ଆଦି କେତେ କ'ଣ, ଯାହାକୁ କିଣି ନେଉଛନ୍ତି ଛୋଟ ବଡ଼ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସାଧାରଣ ଗ୍ରାହକ। ତେବେ ଏଥର ଏହି ବଜାରରେ ଆଦୌ ଚୀନର ଜିନିଷ ଦେଖିବାକୁ ମିଳୁନାହିଁ। କରୋନାର ପ୍ରଭାବ କଟକର ହୋଲି ବଜାର ଉପରେ ମଧ୍ୟ ପଡ଼ିଛି। ଗତ କିଛି ବର୍ଷ ହେବ କିଛି ଜିନିଷ କଟକ ବଜାରକୁ ଆସୁଥିବା ବେଳେ ଏଥର ସେସବୁ ଜିନିଷ ଉଭାନ ହୋଇଯାଇଥିବା ବ୍ୟବସାୟୀ କହିଛନ୍ତି।
ଧର ଆକ୍ଚୁଆଲି ଯେ କରୋନା ଯୋଗୁଁ ଚାଇନା ମାଲରୁ ଆସିନି କଲେ ଚଳିବ। ଚାଇନାରୁ ଆସିବା ବନ୍ଦ ହେଲାଣି, ଦୀର୍ଘ 2-3 ବର୍ଷ ହେଲା ବନ୍ଦ ହେଲାଣି। ଯାହା ଲୁଚା ଛପା ବି ଆସୁଥିଲା, ଏଇ ଯେଉଁ ଇଏ ପରେ ପୁରା ବନ୍ଦ ଅଛି। ବହୁତ ଜୋରେ ପଡ଼ିଛି ପ୍ରଭାବ, ମାନେ ବହୁତ ପଡ଼ିଛି ଆଉ ଭଲ ବି ହେଇଛି। ଚାଇନା ମାଲ କିଛି ନ ପଶିଛି, ଭଲ ବି ହେଇଛି ଠାକୁରଙ୍କ ଦୟା।
କୋରୋନା ଆତଙ୍କ ଯୋଗୁଁ ଗ୍ରାହକ ମଧ୍ୟ ଚୀନ ଜିନିଷ କିଣିବା ପାଇଁ ପସନ୍ଦ କରୁନାହାନ୍ତି। ସବୁକିଛି ଦେଶୀ ଜିନିଷ ପସନ୍ଦ କରୁଛନ୍ତି। ବିଶେଷ କରି ଆମ ଦେଶରେ ତିଆରି ଅନେକ ନୂଆ ନୂଆ ହୋଲି ଜିନିଷ କିଣିବା ସହ ଦେଶୀ ହାତ ତିଆରି ଅବିର ତଥା ରଙ୍ଗକୁ ପସନ୍ଦ କରୁଛନ୍ତି ଗ୍ରାହକ, ଯାହାର ଦର ମଧ୍ୟ ସୁହାଇଲା ଭଳି ରହିଛି। ଏଥରର ହୋଲି ବଜାରରେ ମେଡ୍ ଇନ୍ ଚାଇନା ଏକ ପ୍ରକାରର ବ୍ୟାନ୍ ହେବା ଭଳି ହୋଇଛି।
बस गुलाल से खेलिए, अच्छे से खेलिए, ज़्यादा वाटर वेस्ट मत करिए, थोड़ा बहुत खेलिए, अच्छे से खेलिए, प्यार से खेलिए, फैमिली फ्रेंड्स दोनों के साथ खेलिए, मज़ा करिए। पिचकारी ले रहे हैं, रंग ले रहे हैं, ऑर्गेनिक हर्बल कलर सब लीजिए, ये सब।
ପ୍ରତିବର୍ଷ କିନ୍ତୁ ନୂଆ ନୂଆ ଉପରେ ହର୍ବାଲ ଉପରେ ତାର ଆପଣ ଛୋଟ ହଉ, ବଡ଼ ହଉ, ଡବା ଉପରେ ହଉ, ସେଣ୍ଟେଡ଼ ହଉ, ସବୁ କମ୍ପାନୀର ଭେରାଇଟି ଭେରାଇଟି ଉପରେ ତାର ବାହାର କରୁଛି। ରେଟ୍ ଆପଣଙ୍କର ହର୍ବାଲ ଗୁଲାଲ ଉପରେ ଆପଣ 20 ଟଙ୍କା ପ୍ୟାକେଟରୁ ଆରମ୍ଭ ଅଛି, 110 ଟଙ୍କା ପର୍ଯ୍ୟନ୍ତ ପ୍ୟାକେଟ୍ ଅଛି।
ପୂର୍ବରୁ ହୋଲି ଜିନିଷ ସବୁ ଚୀନରୁ ଆସୁଥିବା ବେଳେ ଚଳିତ ବର୍ଷ ଦିଲ୍ଲୀରୁ ଆସିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.